ଦୁର୍ନୀତିରେ ବୁଡ଼ିଥିବା ସରକାର ବିଜୁ ଜନତା ଦଳ ସରକାର ନୈତିକ ସାହସ ନାହିଁ ଗ୍ରାମାଞ୍ଚଳକୁ ଯାଇପାରିବ, କାରଣ ମୋଦି ପର୍ଯ୍ୟାପ୍ତ ଟଙ୍କା ଦେଲେ, 18,83,000 କୋଟି ଟଙ୍କା ଦେଲେ, ଯାହାକୁ ବର୍ଷକୁ 1 ଲକ୍ଷ କୋଟି ଟଙ୍କା ଦୁର୍ନୀତି ହେଇଛି। ଏକଥା ସର୍ବତ୍ର ଚର୍ଚ୍ଚା ହେଉଛି ଏବଂ କୋମଳମତୀ ଶିଶୁ ଅଙ୍ଗନବାଡ଼ି ଖାଦ୍ୟକୁ ମଧ୍ୟ ସେମାନେ ଦୁର୍ନୀତିରେ ଗନ୍ତାଘର କରିଛନ୍ତି, ମିଡ୍ ଡେ ମିଲ୍କୁ ଗନ୍ତାଘର କରିଛନ୍ତି। ଏଠି ଦିନ ଦ୍ୱିପହରେ ମିନେରାଲ ମାଇନ୍ସର ସାରିସୁଆ ଖଣି ଖାଦାନରୁ ମାଙ୍କଡ଼ା ପଥର ଏଠି ଦିନ ଦ୍ୱିପହରେ ଲୋକଙ୍କ ସମସ୍ତ ଆଗରେ ଲିଗାଲାଇଜ୍ ଭାବରେ କରପସନ୍ ହେଉଛି। ଏଠି ଯେମିତି ଚୋରା କାରବାର ହେଉଛି, ତାର ନିଦର୍ଶନ ଆମେ ଦେଖୁଛୁ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ଉଚ୍ଚଶିକ୍ଷା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। କାରବାର ଚାଲିଛି କେବଳ କମିଶନ କାରବାର, 5T ନାଁରେ ଦୁର୍ନୀତି ଏବଂ ଯେଉଁ ଜାଗାରେ ଦେଖିବ ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଦୁର୍ନୀତି, ଧାନ କିଣାରେ ଦୁର୍ନୀତି, 9 କିଲୋ, 10 କିଲୋ, 7 କିଲୋ, 8 କିଲୋ ଧାନ କିଣା ଦୁର୍ନୀତି। କୌଣସି କାର୍ଯ୍ୟ ଆଜି ବିନା ଦୁର୍ନୀତିରେ ନାହିଁ। ଏବଂ ଯେଭଳି ଭାବରେ ମନ୍ତ୍ରୀଙ୍କୁ ହତ୍ୟା କରାଗଲା ଗୁଳି କରି, ତା ପାଇଁ ସରକାର ତତ୍ପରତା ନାକ କାନ ଖୋଲୁନି। ଗୋଟେ ଗଣତାନ୍ତ୍ରିକ ସରକାର ନାହିଁ, ଗୋଟେ ରାଜନୈତିକ ବ୍ୟବସ୍ଥା।
Press the subscribe button to stay updated.